ପବନା ପାସ୍ କରିବୁ ନା ଅଷ୍ଟମ ହିରୋ ଡେଇବୁ ନା?
ପାସ୍ କରିନି ମୁଁ, ଆଉ ଉପରକୁ ହାତ ଟେକିଦେବି। ମୋ ପ୍ରଭୁ ଅଛନ୍ତି, ପ୍ରଭୁ A1 number ଦବ ମତେ।
ଆବେ ତୋ ପୁଅ କୁଆଡ଼େ ଯାଇଛି ବେ?
ଆଜ୍ଞା, ପରୀକ୍ଷା ଦେବାକୁ ଯାଇଛି।
ପରୀକ୍ଷା ଦେବା ଯାଇଛି।
ଆଜି ପ୍ରଥମ ପରୀକ୍ଷା ତାର, ଫାଷ୍ଟ ପରୀକ୍ଷା ଦେଇଥିବ, ଜାଣିଛ ନା?
ହୁଁ।
ଏ ରାତି 3ଟାରୁ ଉଠି ଭାଇ ପଢୁଛି ଆଉ।
ଭଲ ପିଲାର ପାଠ ଅଛି, ହବ ଯଦି ହେଇଯିବ ହେଇଯିବ।
ନା, ଏଇଥର ସେ ପାଇବ।
ତାକୁ ଟିକେ ଗାଇଡ କର, ଗାଇଡ କର।
ଭଲସେ ଧର, ଭଲସେ ଧର, ଜାବୁଡ଼ିକି ପଡ଼ିଯିବୁ ନା।
ଏଠି କଣ ବଇଛୁ ତୁ? ଛୁଆଟାର ଆଜି ପ୍ରଥମ ପରୀକ୍ଷା, କଣ କଲା ନ କଲା ଯାଉନୁ ଦେଖିବୁ।
ଆବେ ହେଇ ବା ଆଇଲାଣି ହେଇ, ଇଏ କଣ ଏମିତି?
ସାରଙ୍କୁ ଧରିକି ଆଇଛି।
ଟିକେ ତାକୁ ଧଇଲ, ଧଇଲ, ଧଇଲ।
ତୁ ତ ବସିବୁ ଏଠି, ତୁ କରିବୁ କଣ?
ସେ କଣ ଏକ୍ଜାମ ହଲରେ ତା ଦେହ କଣ ହେଇଗଲା, ତାକୁ ଧୀରେ ନିଅ, ଧୀରେ ନିଅ।
ଆପଣ ଫୋନ ମାରିଲେନି ମତେ ଟିକେ।
ଫୋନ କଣ ଲାଗୁଛି? ପେଟ ଛାଡ଼ ବା, ପେଟ ଛାଡ଼ ବା।
ପେଟ ଛାଡ଼େ, ସାରଙ୍କ ପେଟ ଧରିକି ଆଉଛି।
ବ ବ ବ ଏଠି ବ। ଆଜି କଣ ପରୀକ୍ଷା ଥିଲା କିରେ?
ଗଣିତ।
ହାଁ?
ଗଣିତ।
ସାର୍, ଗଣିତ ଥିଲା ଆଜି?
ହଁ, ଗଣିତ ଥିଲା।
କଣ ଭଲ କରି
ଗଣିତରେ ପବନା ଲେଖିଛୁ ନା ନାଇଁ ବେ?
ସବୁ ଲେଖିଦେଇଛି, କେବଳ ଫର୍ମୁଲା ମନେ ପଡ଼ିଲାନି ଆଉ।
ସୂତ୍ର?
ହୁଁ।
ଆଉ ଗଣିତରେ ବା ସୂତ୍ର ହଉଛି ମୁଖ୍ୟ। ଆଉ ତୁ ଯୋଉ ବାଲଟା ଲେଖିଥବୁ, ମତେ ଜଳ ଜଳ ହେଇକି ଦେଖାଯାଉଛି।
କାଲି ରାତିରେ ପଢୁଥିଲି ସାହିତ୍ୟ। ସେଇଆକୁ ଲେଖିଦେଇଛି।
ଆରେ ତୁ ଗଣିତ ପରୀକ୍ଷା ଆଜି ସେ ସାହିତ୍ୟ ପଢୁଥିଲା।
ଏ ଶଳା। ମୋ ନାଁ ଖରାପ କରିବ।
ସାର୍, ତମେ ମାନେ ଗୋଟେ ଆକୁ ଆଉ ପଢଉନ, ଆଉ ପାଠ ପାଠ ଆଗ ଭଳିଆ ନାହିଁ ଆଉ କହିଲେ କଣ ହବ?
ସାର୍।
ତମ ପିଲାମାନଙ୍କୁ ଗାଇଡ କଲେ ସିନା ହୁଅନ୍ତା।
ସାର୍,
ନାଇଁ ଆଉ ପାଠ
ଆମେ କଣ କରିବୁ ଆପଣ?
ସ୍କୁଲରେ ଆମେ ଯେତେବେଳେ ପାଠ ପଢୁଥିଲୁ, ସାରଙ୍କ ନାଁ ଶୁଣିଲେ ଆମେ ପେଣ୍ଟରେ ମୁତି ଦଉଥିଲୁ, ବୁଝିପାରୁଛନ୍ତି? ଆଉ ଆପଣ ଯୋଉ ଗେଲା କରିକିନା ଯାହା ତ କଲେ କଲେ, ସ୍କୁଲରେ ମାଡ଼ ଯେବେଠାରୁ ଉଠିଲା, ଛୁଆ ସେଇଦିନ ଠାରୁ ପାଠ ପଢା ଛାଡ଼ିଦେଲେ।
ହଁ ବା।
ଦେଖୁନୁ, ଗୋଟେ ଟୋକା ଛୁଆ କହୁଛି କାଲି, ଆଜି ତାର ଗଣିତ ପରୀକ୍ଷା ଅଛି, କହୁଛି ମୁଁ କାଲି ପଢୁଥିଲି ସାହିତ୍ୟ।
ରାତିରେ ସାର୍ ବାଡ଼ଉନାହାନ୍ତି କାହିଁକି?
ତୁ ସାହିତ୍ୟ କଣ ପାଇଁ ପଢୁଥିଲୁ?
ଆମକୁ ତ-
ତୋର ତ ଆଜି ଗଣିତ, ତୁ ସାହିତ୍ୟ କାଇଁ?
ପବନା ପାସ୍ କରିବୁ ନା ଅଷ୍ଟମ ହିରୋ ଡେଇବୁ ନା?
ଗଲା ପାସ୍ କରିନି ମୁଁ, ଆଉ ଉପରକୁ ହାତ ଟେକିଦେବି। ମୋ ପ୍ରଭୁ ଅଛନ୍ତି, ପ୍ରଭୁ A1 number ଦବ ମତେ।
ସାର୍
ଆବେ ଖାତାରେ ଲେଖିଲେ ସିନା ପାସ୍ କରିବୁ, ଠାକୁର ଆସି କଣ ଖାତାରେ ଲେଖିଦେବେ?
ନାଇଁ, ସେ ମୋ କଥା ଶୁଣନ୍ତୁ।
ଇଏ କଜିରି ପିଞ୍ଚରେ ଗଣ୍ଠି ପଡିଲେ ପକେଇବା ପିଲା, ଆଉ ଇଏ ପାଠ କୋଉଠି ପଢିଥିବ?
ନାଇଁ, ମୁଁ ପକେଇଛି ନା, ସାତଟା ପକେଇଛି, ସାତଟା ପକେଇଛି।
ସାରେ,
ଆକୁ ମାଇଲେ ମାଇଲେ ଆପଣ ମାନେ ଯାଇକି କମ୍ପ୍ଲେନ କରିଦେଲେ ମୋ ଚାକିରି ପଳେଇବ, ଚାକିରି ପଳେଇବ।
ଆପଣ ବାଡ଼ଉନାହାନ୍ତି କାହିଁକି?
ଆପଣ ଯଦି କମ୍ପ୍ଲେନ କରିବେ।
ଗଭର୍ଣ୍ଣମେଣ୍ଟର ବା ଯାହା ମାନେ ସର୍କୁଲାର
ଆମେ ନାଚିକି ତାଙ୍କୁ ପଢେଇବାକୁ ପଡୁଛି ଆଉ ସିଷ୍ଟମ ନାହିଁ ପୁରୁଣା ଭଳି।
ବୁଝଉଛନ୍ତି।
ଆମ ଜମାନାରେ ଯେମିତି ଥିଲା, ଆପଣ ସେ ସିଷ୍ଟମ ଆଉ ନାହିଁ ଏବେ। ଡ୍ୟାନ୍ସ କରି ଶିଖେଇକି ପଢେଇବାକୁ ପଡିବ। ସେ ଯଦି କାନ୍ଦିବ, ତାକୁ ବୁଲେଇବାକୁ ପଡିବ ଏମିତି। ଚକୋଲେଟ ଦେବାକୁ ପଡିବ।
ଆଉ ସେଦିନ ଗୋଟେ ହେଲା ସାହିତ୍ୟ ସାର୍ ପଢଉଥିଲେ, ସାର୍ ନାଚିଲେ, ଆମେ ସବୁ ନାଚିଲୁ, ମୋ ସାଙ୍ଗମାନେ ସାତ ଜଣ।
ଆଇସ୍କ୍ରିମ ଦେବାକୁ ପଡିବ।
ସାରେ,
ବାବା ବଜଉନ।
ସାର୍ ମାନେ ବି ଜଣେ ଜଣେ ଅଛନ୍ତି, ଟିକେ ଗାଇଡ କରନ୍ତି। ଆମର ଗୋଟା ଗୋଟା ବା ଦାଦାଙ୍କ ଭଳିଆ ଗାର୍ଡିଆନ ଅଛନ୍ତି, ଯାଇକି ସ୍କୁଲରେ ହଁ ହଁ କରିଦେବେ।
ହଁ।
ମୁଁ ବା ଦେଖିଛି ରତନା ପଢିଲା ବେଳେ ଦାଦା ଦିନେ ଯାଇକି ଆମ ସ୍କୁଲରେ ସେ ଯୋଉ ଥିଲେ ସାରେ, ତାଙ୍କ ଉପରେ ଏମିତି ହେଲେ ଯେ ମୋ ନାତିକି କାହିଁ ତମେ ମାଇଲ, ମୋ ପୁଅକୁ କାହିଁ ମାଇଲ, ତମକୁ କିଏ ଅଧିକାର ଦେଲା? ଆରେ ଗୁରୁ ଯଦି ନ ମାରିବ, ବେତ ଛାଟ ନ ବସିଲେ ପାଠ ହବ?
ଏଇ ଆଜି ମୁଁ କାହିଁକି ଗଲେ ପଳେଇ ଆଇଲି ପରୀକ୍ଷା ଅଧାରୁ। ଆଜି ମାନେ ଘରୁ ଠାକୁର ଦେଇଥିଲା ପଖାଳ, ପଖାଳ ଖାଇ ଯାଇଥିଲି, ସେଠି ଫ୍ୟାନ ଫ୍ୟାନ ଲାଗିଛି।
ଆ ସାର୍, ନିଦ ମାଡ଼ିଥିବ ଆଉ କଣ।
ଏ, ଯା ବେ,
ସାର୍, ଆପଣ ଯାଆନ୍ତୁ।
ଯା, ଯା, ଘରକୁ ଯା।
ଏ ସାର୍,
ଘରକୁ ଯା, ମୁଁ ଯାଉଛି। ଇଏ କଣ ଇଏ କୁନ୍ଥେଇଲା?
ସେ ଭଗବାନଙ୍କୁ ହାତ ଟେକିଦେଲା।
ଭଗବାନ ହାତ ଟେକି ଦେଇଛି। ମୁଁ ଆଡିସନାଲ ନେଇ ଚାଲିଲା, କିନ୍ତୁ ଯେତିକି ସମୟ କରିଛି ଆଡିସନାଲ ନେଇ ଚାଲିଛି, ଗୁନ୍ଥି ଚାଲିଲା। ମୁଁ କହିଲି ଶଳା ନମ୍ବର ୱାନ୍ ହେଇଯିବ ଆଜି। ଆଉ ଦେଖିଲା ବେଳକୁ ଏହା କହୁଛି ସାହିତ୍ୟ ଲେଖିଛି।
କୀର୍ତ୍ତନ ଯାଇ ଗୀତ ଗଲା ଘୋଷିଥିଲି, ସେ ଲେଖି।
ନାଚନ୍ତି।
ହଉ, ଯା ଯା ଯା, ଗୁଡ।
ହଉ, ଯା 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 ଯା।
ହଉ, ମୁଁ ଆସୁଛି ଏବେ, ମୁଁ ଏବେ ଆସୁଛି।
ଆଜ୍ଞା ସାର୍, ଆପଣ ଯୋଉ ବାଟେ ବାଟେ ଆଇଥିଲେ ସେଇ ବାଟେ ବାଟେ ପଳାନ୍ତୁ।
କାହିଁ ତମେ ଧରିଛ?